କହିବେ ଆପଣ?
ଆଉ ତମେ କ'ଣ ପାୱାରରେ ରହିଲ ବୋଲି ଦୁନିଆଟାକୁ ଖାଇଯିବ? ଏଇନା ଯେମିତି ଖାଉଛନ୍ତି ଏମାନେ, କେତେବେଳେ ଜେଲରେ କଟିବ ତା କହିହେବ? ଏ ଯେମିତି ଖାଉଛନ୍ତି ନା ଓଡ଼ିଶାରେ, କେତେବେଳେ ଝାରପଡ଼ା ଜେଲରେ ତମେ ରହିବ କି ଆମ ଛତାବର ଜେଲରେ ରହିବ, କିଏ କହିବ? ସମୟକୁ ଅପେକ୍ଷା କର।
ମୋଦି ଅମିତ ଶାହଙ୍କ ପାଳି ପଡ଼ିବ କି?
ସେ ତ ଜେଲରୁ ଆଇଛନ୍ତି। ଆଏ ଅମିତ ଶାହ କଥା କହୁଛ, ମୋଷ୍ଟ ଯାହାକୁ କୁହାଯାଏ କ୍ରିମିନାଲ, ବହୁ ଲୋକକୁ ହତ୍ୟା କରିଛି ଟ୍ରେନ୍ ପଡ଼ି ଗୁଜୁରାଟ, ସେ ଜେଲରେ ରହିଛି 8 ମାସ। ଭାଗ୍ୟ ଖରାପ ଭାରତବର୍ଷର, ଜଣେ କ୍ରିମିନାଲ କଏଦୀ ଭାରତର ହୋମ ମିନିଷ୍ଟର। ଧିକ୍ ଭାରତବର୍ଷ, ନିନ୍ଦା। ଜଣେ କ୍ରିମିନାଲ 8 ବର୍ଷ ହେଲାଣି ଭାରତର ପ୍ରାଇମ୍ ମିନିଷ୍ଟର, ଧିକ୍ ଭାରତବର୍ଷ। ଭୋଟ ଅଧିକା ଯିଏ ପାଇବ, ଯେଡ଼େ କ୍ରିମିନାଲ ମର୍ଡର ହଉ, ସେ ପ୍ରାଇମ୍ ମିନିଷ୍ଟର ହବ, ସେ ହୋମ ମିନିଷ୍ଟର ହବ, ଯେମିତି ଚାଲିଛି ଏଇନା। ତେଣୁ ଗଣତନ୍ତ୍ର ବୋଲି କିଛି ନାହିଁ।
ଆଜ୍ଞା, 27ରେ ଖୋର୍ଦ୍ଧା।
ଆଉ ଖୁସିରେ ଜିତିବ।
କ'ଣ ପାଇଁ?
ଭଲ ଟୋକାଟା, ବଢ଼ିଆ କାମ କରୁଛି।
ନାଇଁ, ପାଣ୍ଡିଆନଙ୍କ ପାଇଁ।
କି ପାଣ୍ଡିଆନ, ସେ ତା ଆଗରେ କାମ ଦବନି କିଛି। ପୁଳାଏ କାମ ଖାଲି ଜଟଣୀ ନିର୍ବାଚନ ମଣ୍ଡଳୀରେ ସେ 40,000 କୋଟି ଟଙ୍କାର କାମ କରୁଛି, ଚାଲିଛି। ଜଟଣୀ ନିର୍ବାଚନ ମଣ୍ଡଳୀ ମୋ ଗାଁରେ gas depot, diesel depot, petrol depot modernise କରିଛି। 3600, 3500 କୋଟି ଟଙ୍କାର କାମ ଚାଲିଛି। ବରୁଣେଇ ତଳେ ଏ ଯେଉଁ ଗରିବ ଲୋକଙ୍କୁ ଥଇଥାନ କରିବା ପାଇଁ ଗୋଟେ ଟ୍ରେନିଂ ସେଣ୍ଟର, ତାର ନାଁ କ'ଣ କି ଟ୍ରେନିଂ ସେଣ୍ଟର, ଏଇ ସ୍କିଲ୍ ଇଣ୍ଡିଆ, 7,500 କୋଟି ଖର୍ଚ୍ଚ ହେଇ ସେ ଇନଷ୍ଟିଚ୍ୟୁଟ୍ ହେଇଛି। ଆଇଆଇଟିରେ ଯେମିତି ତୁମେ ପାସ୍ କଲାବେଳକୁ ତୁମ କ୍ୟାମ୍ପସ୍ ଆପାର୍ଟମେଣ୍ଟ, ସେଠି ଯିଏ ପାସ୍ କରୁଛନ୍ତି ତାଙ୍କର କ୍ୟାମ୍ପସ୍ ଆପାର୍ଟମେଣ୍ଟ। ଆଉ ସେପଟେ ଅଲ୍ ଇଣ୍ଡିଆ ଅଏଲ୍ର ଗୋଟେ ବିରାଟ ଡିପୋ କରୁଛି ପ୍ରାୟ 6,000 କୋଟି ଟଙ୍କା ଖର୍ଚ୍ଚ କରି। ତେଣୁ ସେ କାହିଁ ହାରିବ ମ?
ଆଜ୍ଞା।
ତାଳଚେର ସାର କାରଖାନା କରେଇଛି, ରିଫ୍ୟାକ୍ଟ୍ରି କରିଛି ପାରାଦୀପରେ, ତାର ଗୋଟେ ସୁନାମ ଅଛି। କ'ଣ ସବୁଗୁଡ଼ାକ ଖରାପ? ଆଉ କେଉଁ ଏମ୍ପି ତାଙ୍କର ଜିତିକି ଆସେ ମୁଁ କହିପାରିବିନି।
ଆଜ୍ଞା, ଚନ୍ଦ୍ରବାବୁ ନାଇଡୁ ଜେଲରେ ବର୍ତ୍ତମାନ, ନେତା ଥିଲା ଆପଣଙ୍କ ସମୟର, କିନ୍ତୁ ଏବେ ସେମାନଙ୍କର ଅବସ୍ଥା କ'ଣ, ଆଗକୁ କ'ଣ ହବ ଆପଣ ଭାବୁଛନ୍ତି?
ତାଙ୍କର ଧୋଇ ନାହିଁ କି ମରୁଡ଼ି ନାହିଁ। ବିଜୟ ମହାପାତ୍ର ଇରିଗେସନ ମନ୍ତ୍ରୀ ଥିଲାବେଳେ ସୁନାମ ଅର୍ଜନ କରିଛନ୍ତି, ମାର୍କେଟରେ ତାଙ୍କର ସ୍ଥାନ ପାଇଯାଇଛନ୍ତି, ତେଣୁ କ୍ଷତି ହେବନି। ଦିଲ୍ଲୀପ ରାୟ ଏଭର ଗ୍ରୀନ୍, ଦେଖିବାକୁ ଯେମିତି ସୁନ୍ଦର, ନୋଟରେ ସେମିତି ହିମାଳୟ। ସାରା ଇଣ୍ଡିଆରେ 13ଟା ହୋଟେଲ ସେ କରିସାରିଲାଣି ମେ ଫେୟାର, ଏବଂ ଫରେନରେ 3ଟା କରିସାରିଲାଣି। ତେଣୁ ସେ ତାର ଗୋଟେ ପଟରେ ନାଁ କରି କରି ଚାଲିଛି। ହୋଟେଲ ମ୍ୟାନେଜମେଣ୍ଟ ଦିଲ୍ଲୀପ ରାୟ ମନ୍ତ୍ରୀ ଥିଲାବେଳେ ସୁନାମ ଅର୍ଜନ କରିଛି, ଷ୍ଟିଲ୍ ପ୍ଲାଣ୍ଟ ଡେଭଲପମେଣ୍ଟ କରେଇଥିଲା ରାଉରକେଲା। ତେଣୁ ତାର ଧୋଇ ନାହିଁ କି ମରୁଡ଼ି ନାହିଁ। ଆଉ କିଏ?
ଶ୍ରୀକାନ୍ତ ଜେନା।
ଶ୍ରୀକାନ୍ତ ଜେନା, ସେ ମନ୍ତ୍ରୀ ଥାଇ ଲୋକସଭାରେ ବଢ଼ିଆ ରିପ୍ଲାଇ ଦେଇ ଷ୍ଟେବୁଲ୍ ଏକଦମ। ତିନି ଜଣ ଯାକ ଆର୍ଥିକ ଷ୍ଟେବଲ୍, ଜ୍ଞାନରେ ଷ୍ଟେବଲ୍, ମାନରେ ଷ୍ଟେବଲ୍, କିଛି ଆଉ ଅସୁବିଧା ନାହିଁ। ସେ ତିନି ଜଣ ବ୍ରହ୍ମା ବିଷ୍ଣୁ ମହେଶ।
ନାଇଁ, ବଡ଼ ବଡ଼ ନେତା ବିଜେଡି ଗଭର୍ଣ୍ଣମେଣ୍ଟରେ ଟଳି ପଡୁଛନ୍ତି, ସବୁ ଥାଏ, କ୍ଷମତା ଥାଇ।
ଏଠି ପାଣ୍ଡିଆନକୁ ଯିଏ ତେଲ ମାରିପାରିବ ସେ ଉଠିପାରିବ। ତମେ ମାରିପାରିବ? ଦିଲ୍ଲୀପ ରାୟ ମାରିପାରିବ? ବିଜୟ ମହାପାତ୍ର ମାରିପାରିବ?
ବୈଜୟନ୍ତ ପଣ୍ଡା।
ବୈଜୟନ୍ତ ପଣ୍ଡା ମାରିପାରିବ? ତେଣୁ ଓନ୍ଲି ୱାନ୍ ପର୍ସନ୍, ପାଣ୍ଡିଆନ।
ପାଣ୍ଡିଆନ ଏମିତି କ'ଣ କି ତେଲ ମାରିଲେ ଯେ ସମସ୍ତେ?
ଏ ଦେବତା, ସେ କି କଥା କହୁଛୁ ମ? ଓଡ଼ିଶାର ଦେବତା, ଦ୍ୱିତୀୟ ଜଗନ୍ନାଥ ମୁଁ ବୋଲି ଭାବୁଛି।
ରାବଣ ପୋଡ଼ି ହବ ତାର।
କିଏ ରାବଣ ତ ମନକୁ ପଡ଼ିହବ। ସେ ଯେତେ ତମେ ଜଳିଯିବ। ବା ଓଡ଼ିଶା ଇଏ ଜଗନ୍ନାଥଙ୍କ ଦେଶ, ତମେ ଭାବନି ଆଖି ବୁଜି ଖାଇଯାଉଛ, ଖାଇଯା।
ଆଜ୍ଞା।
ବେଳା ପଡ଼ିଛି, ଖାଇଯା।
ତାହେଲେ ଧର୍ମେନ୍ଦ୍ର ପ୍ରଧାନ।